ଚଳିତ ବର୍ଷ ଦଶମ ପରୀକ୍ଷା ଫଳାଫଳ ଘୋଷଣା ହୋଇଥିବା ବେଳେ ବୌଦ୍ଧ ଜିଲ୍ଲାରେ ଚତୁର୍ଥ ସ୍ଥାନ ଅଧିକାର କରିଥିବା ଏବଂ କଣ୍ଟାମାଳ ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରି ଏବେ ଚର୍ଚ୍ଚାରେ ନୁର୍ପା ଗ୍ରାମର ସୁନାଝିଅ ସାନିଆ। ମନମୁଣ୍ଡା ଇନ୍ଦିରା ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସାନିଆଁ ଦେହୁରୀ। ସେ କଣ୍ଟାମାଳ ବ୍ଲକରେ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ନୁର୍ପା ଗ୍ରାମର ଚାଷୀ ଲକ୍ଷ୍ମୀବଲ୍ଲଭ ଦେହୁରୀ ଏବଂ ସଂଯୁକ୍ତା ଦେହୁରୀଙ୍କ ସୁନାଝିଅ ସାନିଆ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସେ 600 ମାର୍କରୁ ମୋଟ 548 ମାର୍କ ରଖି A1 grade 91.33% number ପାଇ କଣ୍ଟାମାଳ ବ୍ଲକର ଟପ୍ପର ହୋଇଛନ୍ତି। ସାନିଆ ଜଣେ ନିହାତି ଗରିବ ଏବଂ ଚାଷୀ ପରିବାର ଝିଅ ଅଟନ୍ତି। କଠିନ ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି ବଳ ସାଙ୍ଗରେ ବାପା ମାଙ୍କ ଆଶୀର୍ବାଦ ସହିତ ପ୍ରେରଣା ପାଇବା ସଙ୍ଗେ ସଙ୍ଗେ ସ୍କୁଲର ଶିକ୍ଷକ ଏବଂ ଟ୍ୟୁସନ ସାର୍ଙ୍କ ଦିଗ୍ଦର୍ଶନ ଯୋଗୁଁ ଆଜି ଏହି ଶୀର୍ଷରେ ପହଞ୍ଚି ପାରିଛି ବୋଲି ସାନିଆ ପ୍ରକାଶ କରିଛନ୍ତି।
ମୋର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋତେ ଧନ୍ୟବାଦ। ମୋର କୋଚିଂର ସମସ୍ତ ଶିକ୍ଷକମାନଙ୍କୁ ମଧ୍ୟ ଧନ୍ୟବାଦ, ମୋତେ ବହୁତ ସାହାଯ୍ୟ କରିଥିବାରୁ, ମୋତେ ଦିଗ୍ଦର୍ଶନ ଦେଖାଇଥିବାରୁ, ନିଜ ସ୍ଥାନରେ ଛିଡ଼ା କରିଥିବାରୁ। ଆଉ ମୋର ବାପା ମାଆଙ୍କୁ ମଧ୍ୟ ମୋତେ ବହୁତ ଭଲ ପାଇବା, ସେ ମୋତେ
ସପୋର୍ଟ କରିବା।
ବହୁତ ସାହାଯ୍ୟ କରିଛନ୍ତି। ମୋର ଶିକ୍ଷକ ଶିକ୍ଷୟିତ୍ରୀମାନେ ମୋତେ ବହୁତ ଉତ୍ସାହିତ କରିଛନ୍ତି ଏବଂ ପ୍ରତିଦିନ କିଛି ନୂଆ ଶିଖାଇଛନ୍ତି, ନୂଆ ପଢ଼େଇଛନ୍ତି। ନିଜ କୋର୍ସ ବାହାରେ ମଧ୍ୟ ବହୁତ କିଛି ଶିଖାଇଛନ୍ତି, କେମିତି ମୁଁ ମୋ ଜୀବନରେ ସଫଳତା ପାଇପାରିବି।
ଆପଣ A1 ହେବାର୍ ଲାଗି କେତେ ପରିଶ୍ରମ କରିଥିଲେ?
ମୁଁ କରିଥିଲି ବହୁତ। ଯେତେ ପାଇବାର ଆଶା ଥିଲା ତାନୁ ଟିକେ କମ୍ ହେଇଛି।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲ?
ପରିଶ୍ରମ?
ଦିନକୁ 8-10 ଘଣ୍ଟା ବହୁତ ପରିଶ୍ରମ କରିଥିଲି। ମୁଁ ଏତିକି କହିବି ଯେ ଯେମିତି ପ୍ରଥମେ SA 1, SA 2 ଥିଲା, ଦୁଇଟା ଏବେକା ହଟି ଯାଇଛି। ସେଥିପାଇଁ ଆନୁଆଲ୍ ଏକ୍ଜାମ୍ ପାଇଁ ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଥିବ, କାହିଁକିନା ଆମେ ତ ବହୁତ ଭଲସେ ପାଇଗଲୁ। SA 1 ଆଉ SA 2ରୁ ଆମେ ବହୁତ କିଛି ପାଇଗଲୁ, ଯେତିକି ପାଇବା ନୁହଁ, ବହୁତ କିଛି।
ନାଁଟା?
ଆନୁଆଲ୍ ଏକ୍ଜାମ୍ ପାଇଁ ବହୁତ କିଛି ପରିଶ୍ରମ କରିବାକୁ ପଡ଼ିବ।
ନାଁଟା, ତୁମ ନାଁ?
ସାନିଆ ଦେବୀ।
ଅନୁଷ୍ଠାନରେ 40ରୁ ଉର୍ଦ୍ଧ୍ୱ ପିଲାମାନେ ପାଠ ପଢ଼ୁଥିଲେ। ସମସ୍ତେ ଭଲ ମାର୍କ ରଖିକି ପାସ୍ କରିଛନ୍। ସମସ୍ତେ A1, A2, B1, B2 grade ପାଇଛନ୍। କେହି ବି ବେଶୀ ତଳ ଗ୍ରେଡ଼୍ କି ଯାଇନାହିଁ। ଆଉ ସେ ଭିତରୁ ସାନିଆ ବୋଲି ଗୋଟେ ଝିଅଟେ ଭଲ, ଆମର ଭଲ ଝିଅଟେ। ସେ 91% ପାଇକି ଆମର ଅନୁଷ୍ଠାନର ଗୌରବକେ ବଢ଼େଇ ଦେଇଛେ। ଆଉ ତାର ଚେଷ୍ଟା ଆଉ ଆମର ଉଦ୍ୟମ ଫଳରେ ଏତେ ବଡ଼ ଲକ୍ଷ୍ୟଟେ ହାସଲ କରିବାରେ ସଫଳ ହେଇପାରିଲା। ଆଉ ସେଥିଲାଗି ସବୁ କ୍ରେଡ଼ିଟ୍ ତାର ଏକା, ତାର ପରିଶ୍ରମ ଫଳରେ ହିଁ ସେ ଏତେ ଆଣିଛେ। ଆଉ ଗାଇଡ଼ାନ୍ସଟା ଯାହା ଦିଆହେଇছে ଆମ ଅନୁଷ୍ଠାନର ଶିକ୍ଷକମାନଙ୍କ ଦ୍ୱାରା। ଆଉ ଆଶା କରୁଛେ ଆଗକେ ବି ଏମିତି ଆହୁରି ଏ ଅନୁଷ୍ଠାନର ଛୁଆ ଆହୁରି ସଫଳ ହେବେ।
ନାଁଟା?
ମୋ ନାଁ ସୌମ୍ୟକାନ୍ତ ପ୍ରଧାନ।
ସାନିଆ ଏଥିପାଇଁ ଦିନକୁ 8ରୁ 10 ପରିଶ୍ରମ କରି 3 ଦିନ 5 କିଲୋମିଟର ସାଇକେଲ ଯୋଗେ ବାସୁଦେବ ପାଲିକୁ ଟ୍ୟୁସନ ଯାଉଥିବା ମଧ୍ୟ ସାନିଆ ପ୍ରକାଶ କରିଛନ୍ତି। ସାନିଆଙ୍କ ପାଇଁ ନୁର୍ପା ଗ୍ରାମରେ ମଧ୍ୟ ଜନସାଧାରଣ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ସାରା ଜିଲ୍ଲାରୁ ସାନିଆଙ୍କ ପାଖକୁ ଛୁଟିଛି ଶୁଭେଚ୍ଛାର ସୁଅ। ଅନ୍ୟପଟେ କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ସମଲେଶ୍ୱରୀ ବିଦ୍ୟାଳୟର ଛାତ୍ର ସାଗର ମଲ୍ଲିକ ଏବଂ ଆମ୍ବଗାଁ ଜନତା ଉଚ୍ଚ ବିଦ୍ୟାଳୟ ଛାତ୍ର ପପୁ ପ୍ରଧାନ ଉଭୟ 540 ମାର୍କ 90% ଶତକଡ଼ା ନମ୍ବର ରଖି A1 ଗ୍ରେଡ୍ରେ ପାସ୍ ହୋଇଥିବା ବେଳେ କଣ୍ଟାମାଳ ବ୍ଲକରେ ସାନିଆ, ସାଗର ଏବଂ ପପୁ ତିନି ଜଣ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା ଜଣାପଡ଼ିଛି। କଣ୍ଟାମାଳରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।